ବାଥୁଡ଼ି ଜାତିର ସ୍ୱତନ୍ତ୍ର ପୂଜାସ୍ଥଳୀ ହେଉଛି ଅଠର ଦେଉଳ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟି ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇଦେବେ, କାହିଁକିନା ଭିଡ଼ିଓ ଆସିଲେ ଜାଣିପାରିବେ। ତ ସାଙ୍ଗମାନେ, ତମେ ଦେଖି ତ ଜାଣିସାରିଥିବେ କେଉଁ ବିଷୟରେ ଭିଡ଼ିଓଟି ଆଜି ହେଉଛି। ତ ଆଜିର ଭିଡ଼ିଓ ହେଉଛି ଅଠର ଦେଉଳ ବିଷୟରେ। ଚାଲନ୍ତୁ, ଅଠର ଦେଉଳ ବିଷୟରେ ବହୁତ କିଛି ଜାଣିବା ଏବଂ ଦେଖିବା। ତ ଭିଡ଼ିଓଟି ଲେଟ୍ ନ କରି ଷ୍ଟାର୍ଟ କରିବା। କିନ୍ତୁ ଟିକେ ଛୋଟ ମୁଁ କହିଦେଉଛି, କାହିଁକିନା ଯେଉଁଟା ମୁଁ ଘରେ ବି କରିପାରିତି ଭିଡ଼ିଓ କିମ୍ବା ଅନ୍ୟ ଜାଗାରେ ବି କରିପାରିତି, କିନ୍ତୁ ଯେଉଁଟାକି ମୁଁ ଭାବିଲି କି ଏଇ ନେଚରରେ ଟିକେ କରିଦେବା, ସେଇଟା ଲୋକମାନଙ୍କୁ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଏଇଠି ମାନେ କରୁଛି। ଓଡ଼ିଶାରେ ବସବାସ କରୁଥିବା 64 ପ୍ରକାରର ଜନଜାତିଙ୍କ ମଧ୍ୟରୁ ବାଥୁଡ଼ି ଜନଜାତି ଅନ୍ୟତମ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା, ଏହି ତିନୋଟି ଜିଲ୍ଲାଙ୍କ ମଧ୍ୟରେ ଅଧିକରୁ ଅଧିକ ବାଥୁଡ଼ି ଜନଜାତିର ଲୋକମାନଙ୍କୁ ବସବାସ କରିଥାଉ ଦେଖିବାକୁ ମିଳିଥାଏ ଏବଂ ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ମଧ୍ୟ ଅଧିକରୁ ଅଧିକ ବାଥୁଡ଼ି ଜନଜାତିର ବସବାସ କରିଥାଉ ଦେଖିବାକୁ ମିଳିଥାଏ। ସାଙ୍ଗମାନେ, ଯେମିତି ସମସ୍ତ ଜନଜାତିର ଐତିହ୍ୟ ପରମ୍ପରା ରହିଛି, ସେଭଳି ବାଥୁଡ଼ି ଜାତିର ମଧ୍ୟ ପରମ୍ପରା, ତା'ର ଐତିହ୍ୟ ଏବଂ ପାରମ୍ପରିକତା, ଭାଷା, ତା'ର ବେଶଭୂଷା ମଧ୍ୟ ପୁରାତନ ସମୟରୁ ରହିଛି। ବାଥୁଡ଼ି ଜନଜାତିର ଇଷ୍ଟ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ବାବା ବଡ଼ାମ ଠାକୁର। କିମ୍ବଦନ୍ତୀ ଅନୁସାରେ ବାବା ବଡ଼ାମ ପ୍ରଥମେ ହଳ ଲଙ୍ଗଳକୁ କୃଷି କାର୍ଯ୍ୟରେ ନିୟୋଜିତ କରିବା ପାଇଁ ପରାମର୍ଶ ଦେଇଥିଲେ। ବାଥୁଡ଼ି ଜାତିର ସ୍ୱତନ୍ତ୍ର ପୂଜାସ୍ଥଳୀ ହେଉଛି ଅଠର ଦେଉଳ, ଯେଉଁଟା ଆମର ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ। ତ ଶିମିଳିପାଳରେ ହିଁ ଆମର 18ଟି ଦେଉଳ ଅଛନ୍ତି। ସେ 18ଟି ଦେଉଳଙ୍କ ମଧ୍ୟରୁ ଆମର ମାନବ ଦେଉଳ ହେଉଛି ପ୍ରମୁଖ ଦେଉଳ, ଯେଉଁଟାକି ମାନବ ଦ୍ୱାରା ନିର୍ମିତ ହୋଇଅଛି। ସେ ମାନବ ଦେଉଳଟି ଆମର ବିଶେଷତ୍ୱ ହେଉଛି ଯେଉଁଟାକି ମାକଡ଼ା ପଥରରେ ଆମର ତିଆରି ହୋଇଛି। ସେଠି କୌଣସି ଚୂନ କିମ୍ବା କୌଣସି ଯୋଡ଼ା ଯିବାର କୌଣସି କିଛି କୌଣସି ବ୍ୟବହାର କରାଯାଏ ନାହିଁ। ସେମିତି ପୁରା ଯୋଡ଼ା ହେଇଛି, ମାନେ ମାକଡ଼ା ପଥର ଗୁଡ଼ା। ପ୍ରତିବର୍ଷ ଚୈତ୍ର ମାସରେ ବାଥୁଡ଼ି ସମ୍ପ୍ରଦାୟର ନରନାରୀମାନେ ଦ୍ୱାରା ଶିମିଳିପାଳର ନିଘଞ୍ଚ ଅରଣ୍ୟରେ ବାବା ବଡ଼ାମଙ୍କର ବାର୍ଷିକ ପୂଜା ଆୟୋଜନ ହୋଇଥାଏ। ଚୈତ୍ର ମାସ 10 ଦିନ, ମାନେ 10 ଦିନରୁ ଆରମ୍ଭ ହୋଇଥାଏ ଆମର ବାବା ବଡ଼ାମଙ୍କର ବାର୍ଷିକ ପୂଜା। ତାପରେ ଆମର ଗେରୁଆ ବସ୍ତ୍ର ଏବଂ ସେ ପିନ୍ଧି ଯାଇଥାନ୍ତି, ଧଳା ବସ୍ତ୍ର, ଗେରୁଆ ବସ୍ତ୍ର ପିନ୍ଧିକି ଯାଇଥାନ୍ତି। ମୟୂରଭଞ୍ଜ, କେଉଁଝର, ତାପରେ ବାଲେଶ୍ୱର, ଏଇ ତିନୋଟି ଜିଲ୍ଲା ମଧ୍ୟରେ ଯେତେ ବି ଆମର ବାଥୁଡ଼ି ଗ୍ରାମ ଆସୁଥାଏ, ତ ସେ ଗ୍ରାମର ଦେହୁରୀଙ୍କୁ ସେଇ ଯେଉଁ ନରନାରୀମାନେ ଯାଇଥାନ୍ତି, ତାଙ୍କର ଗ୍ରାମର ଦେହୁରୀମାନଙ୍କୁ ସେମାନେ ଧରି ସାଙ୍ଗରେ ଧରି ଶିମିଳିପାଳ ଅଭିମୁଖେ ଯାଇଥାନ୍ତି ତାଙ୍କର ଇଷ୍ଟ ଦେବତାଙ୍କୁ ପୂଜା କରିବା ପାଇଁ ଏବଂ ତାଙ୍କର ଯେଉଁ ପାରମ୍ପରିକ ବେଶ ପୋଷାକ ଅଛି, ସେଇଗୁଡ଼ା ପରିଧାନ କରି ସେମାନେ ଶିମିଳିପାଳ ଅଭିମୁଖେ ଯାତ୍ରା କରିଥାନ୍ତି।
ହରେ ବାଲା, ହରେ ବାଲା, ହରେ ବାଲା।
ଘଣ୍ଟା ବଜା, ଘଣ୍ଟା ଘଣ୍ଟା ବଜା, ଘଣ୍ଟା।
ଶିମିଳିପାଳ ଭିତରେ ଫରେଷ୍ଟର ଅଫିସ୍, ଏଇଟା ବାଜାମ ଗେଟ୍।
ଏଠି ଅଁଳା ଗଛ ନାହିଁ ନି ନାଇଁ, ଏଇଠି ଥିଲା ଏଇଠି।
ଭିତରକୁ ଟିକେ ଆମେ ପାଣି ପିଇବାକୁ ଟିକେ ଯିବା। କାଠଫୁଲ। This is a ଭୁଟା। ଇଆଡ଼େ କି ଅଛି? ଏଠି ଆମର ଜଳ ମିଳୁଛି, ଦେଖିପାରୁଥିବେ, ଜଳ ମିଳୁଛି।
ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ଆପଣ ନିଶ୍ଚୟ ଜଣାଇବେ। ତାପରେ ଏଇଟା ହେଉଛି ପାର୍ଟ 1। ତ ପାର୍ଟ 1 ନିଶ୍ଚୟ ଆସିବ ନା, ସରି, ପାର୍ଟ 2 ନିଶ୍ଚୟ ଆସିବ। ସେଇଟାରେ ବହୁତ ଇନଫର୍ମେସନ୍ ମଧ୍ୟ ଅଛି। ଏଇଟା ଜଷ୍ଟ ଟିକେ ଟିକେ ଅଛି। ତ ସେଇଟାରେ ପାର୍ଟ 2ରେ ବହୁତ କିଛି ଆପଣମାନେ ଜାଣିପାରିବେ।